ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ସକାଳୁ ତ ଦେଖିଲେ, ଟିଫିନରେ ଛୁଆଙ୍କ ପାଇଁ, ବ୍ରେକଫାଷ୍ଟରେ ଛୁଆଙ୍କ ପାଇଁ ହେଇଥିଲା ପରଟା, ଆଳୁ ପାଣି। କାଲି ରାତିରେ ଦୁଇଟା ଆଳୁ ସିଝା ଥିଲା ନା, ଦୁଇ ଚାରିଟା ଆଳୁ ସିଝା ଥିଲା, ତାକୁ ଆମେ ଆଳୁ ପାଣି କରିଦେଲୁ, କାରଣ ସେ ଆଳୁ ପରଟା କରିବାକୁ ବି ହେଇନଥାନ୍ତା। ତ ତାକୁ ଆଳୁ ପାଣି କରିଦେଲୁ, ଦୁଇ ଜଣ ଯାକର ହେଇଗଲା। ଆଉ ତାପରେ ଗୁପଚୁପ୍ ଆସିଥିଲା, ଗୁପଚୁପ୍ ଖାଇଲୁ। ଆଉ ହଁ, ଆଉ ଆମର ରୋଷେଇ ଘରର ସବୁ ମାନେ କବାଟ ଝରକା ସବୁ ଲାଗିଗଲାଣି, ତ ଆପଣମାନଙ୍କୁ ଦେଖେଇବି। ତ ରୋଷେଇ ଘର ସାମ୍ନାରେ ଏଇଟା, ଏଇ ଡୋରଟା ଲାଗିଛି। ଆପଣମାନଙ୍କୁ ଦେଖେଇବି ବୋଲି ଡୋରଟା ମୁଁ ଖାଲି ବନ୍ଦ କରିକି ଦେଖାଉଥିଲି। ଡୋରଟା ଏମିତି ଲାଗିଛି, ଡୋର ଲାଗିଲା। ଆଉ ତା ସାଙ୍ଗେ ଝରକାରେ ବି ଡୋର ଲାଗିଯାଇଛି, ଝରକାରେ ବି ଡୋର ଲାଗିଯାଇଛି। ଆଜି ଆକାଶଟା କି ସୁନ୍ଦର ଦେଖାଯାଉଛି ଲୋ। ଆଉ ଏପଟେ ବି ଗୋଟେ ଡୋର ଲାଗିଛି, ଦୁଇଟା ଡୋର ଲାଗିଛି। ଆଉ ଏଇଟା ମୋର ଏଇ କବାଟଟା ମୋ ରୁମ୍ରେ ଯେଉଁ କବାଟଟା ଥିଲା ବାଲକୋନିକୁ ଲାଗିକି, ଏଇ କବାଟଟା ଖୋଲିକି ଏଇଠି ଲଗା ହେଲା। ଆଉ ତା ସାଙ୍ଗରେ ମୋ ରୁମ୍କୁ ଯେଉଁ ବାଟଟା ଥିଲା ନା, ସେଇଠି ଏଇଠି ଗୋଟେ ଡୋର୍ ଲାଗିଛି। ଏଇଟାକୁ ଏମିତି ର୍ୟାକ୍ ସିଷ୍ଟମ୍। ହଁ, ଖୁଫିଆ ରାସ୍ତା ମୋ ଡୋର୍, ମୋ ଯେଉଁ ରୁମ୍କୁ, ତାକୁ ଏମିତି ର୍ୟାକ୍ ସିଷ୍ଟମ୍ କରିଦିଆହେଇଛି। ଏଇଟା ମୋ ରୁମ୍ ପଟୁ ଖୋଲିଲେ ଏ ଡୋର୍ଟା ଖୋଲିବ। ବଢ଼ିଆ କାମ ସବୁ ସରିଯାଇଛି। ଆଉ ଏଇଠି ଗୋଟେ ର୍ୟାକ୍ କରାହେଲା କପ୍ ଗ୍ଲାସ୍ ଥୋଇବା ପାଇଁ। କପ୍ ଗ୍ଲାସ୍ ଥୋଇବା ପାଇଁ ଏଇଟା କରାହେଲା ର୍ୟାକ୍ଟା। ଗୀତା ଆଇଡ଼ିଆରେ, ଗୀତାଙ୍କ ଆଇଡ଼ିଆରେ କରାହେଇଛି ଏ ର୍ୟାକ୍ଟା। ଆଉ ଏଇ ର୍ୟାକ୍ଟାକୁ ଆମେ ଜିନିଷ ଆଣି ସବୁ ଗଦେଇ ଦେଇଛୁ, କିନ୍ତୁ ଏଇ ଗରମରେ ନା ଜମା ସଜାଡ଼ିବାକୁ ଇଚ୍ଛା ହେଉନି, ହଉ ହିଁ ନାହିଁ, ଏତେ ଜୋର ଗରମ ହେଉଛି। ହଁ, ବର୍ଷା ପଡ଼ିକି ଟିକେ ଥଣ୍ଡା ପଡ଼ିଲେ, ବର୍ଷା ପଡ଼ିକି ଟିକେ ଥଣ୍ଡା ପଡ଼ିଲେ ସଜଡ଼ା ହେବ। ଆଉ ଏଇଠି ଏବେ ବସ, ଏଇଟା ପନିର କରୁଛୁ, ୟା ତଳେ ପନିର ଅଛି। ହଁ, ହେଇ ଆସିବଣି ଭାତ। ଆମର ରାଇସ୍ କୁକର୍ରେ ଭାତ ରାନ୍ଧିଲେ ଆମ ସମସ୍ତଙ୍କୁ ହେଇଯାଏ, କିନ୍ତୁ ହଁ, ରାତି ପାଇଁ ପଖାଳ କରାହେବ ନା, ତ ସେଇଥିପାଇଁ ଏଥିରେ ଭାତ ବସିଛି। ଭାତ ହେଇଗଲାଣି, ବୁଝିଲୁ? ହଁ, ଏଇଟା 2 ଓଳି ପାଇଁ ଭାତ ହବନି, ଯୋଉ ତୁ ରାନ୍ଧିଛୁ। ହେଲେ ବି ହବନି, ନୂଆ ଚାଉଳ ନା।
ନାଇଁ, ପୁରୁଣା ଚାଉଳ ନେଇକି।
ପୁରୁଣା ଚାଉଳ, ତଥାପି ଭାତ ହେଇଗଲାଣି ମତେ ଲାଗୁଛି। ହୁଁ, ଆଉ ଟିକେ ହବ, ଜଷ୍ଟ ଟିକେ। ତ ରାତି ପାଇଁ ପଖାଳ ହବ। ହଉ, ଆଉ ଏଇଟା ନୂଆ ଅଣା ହେଲା। ତଳେ ଆମର ଇଣ୍ଡକ୍ସନ୍ ଅଛି। ଏଇଟା କିନ୍ତୁ ଇଣ୍ଡକ୍ସନ୍, ଏଇଟା ହେଉଛି ଇନଫ୍ରାରେଡ଼୍ କୁକଟପ୍ଟା। ତ ଇଣ୍ଡକ୍ସନ୍ ଅପେକ୍ଷା ନା ଏଇଟା ବହୁତ ବେଟର୍, ଏଇଟା ବହୁତ ୟୁଜଫୁଲ୍, ମାନେ ବହୁତ କାମରେ ସବୁ ପ୍ରକାର ଯେଉଁ ୟୁଟେନ୍ସିଲ୍ସ ବସେଇକି ଏଥିରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ସେଥିରେ ଯେଉଁଟା କେବଳ ଷ୍ଟିଲ୍ ଆଉ ନନ୍ଷ୍ଟିକ୍ ବସୁଥିଲା, କିନ୍ତୁ ଏଥିରେ ସବୁ ପ୍ରକାର ବସିପାରିବ। ଆଉ ଇଣ୍ଡକ୍ସନ୍ ଅପେକ୍ଷା ତ ଏଇଟା ବହୁତ ବେଟର୍। ଏଇଟା ଗୋଟେ ନୂଆ ଅଣା ହେଲା ଇଣ୍ଡକ୍ସନ୍। ଆଉ ଏଇ ଫ୍ରିଜ୍ଟା ଅଣା ହେଲା ନୂଆ। ତଳେ ଗୋଟେ ଫ୍ରିଜ୍ ଅଛି, ଆଉ ଉପର ଘର ପାଇଁ ଏଇ ଫ୍ରିଜ୍ଟା ନୂଆ ଅଣା ହେଲା। ଗ୍ରାଇଣ୍ଡରଟା ନୂଆ ଅଣା ହେଇଛି। ଗ୍ରାଇଣ୍ଡର, ଫ୍ରିଜ୍, ଯେଉଁ ସେ କୁକଟପ୍, ଏସବୁ ନୂଆ। ଆଉ ହଁ, ଏଇ ଗ୍ୟାସଟା ତ ମୁଁ ଦେଖେଇଛି ବି ଆଗରୁ, ଥରେ ଥରେ ଦେଖେଇଛି ଯେ ଏଇଟା ଏମର୍ଜେନ୍ସି ପାଇଁ ଆସିଥିଲା, ୟାକୁ ଚେଞ୍ଜ କରାହେବ। ଆଉ ଏଇ କେଟିଲ୍ ହରକା ତ ଆଗରୁ ଥିଲା, ଆଉ କିଛି ନୂଆ। ଏବେ ଏଠି ଗୀତା କଦଳୀ ଆଉ ବଡ଼ ଆଳୁ ଭଜା ହେବ ଆଜି। ହଁ, ସଜନା ଶାଗ ମୁଁ ବାଛିକି ରଖିଛି। ସଜନା ଶାଗ, ମୁଗ ହେବ। ଡାଲମା ସିଝେଇକି ରଖିଛି, ଡାଲମା ସିଝିଗଲାଣି, ଖାଲି ବଘରା ହେବ। ହଁ, ଭାତଟା ଗାଳି ଦେଲା ପରେ ଗୋଟାଏ ପରେ ଗୋଟାଏ ଖାଲି ବଘରା ହେବ। ହଁ, ତ ଭାତ ହେଇ ଆସିଲାଣି। ଅରୁଆ ଭାତ ନା, ଯେଉଁ ରବିବାର ସବୁ ଅରୁଆରେ ହେବ। ତା ସାଙ୍ଗେ ଏକାଦଶୀ ବି ଅଛି। ହେଇଗଲାଣି ଭାତ, ଆସି ଗାଳେ ଜଲ୍ଦି ଜଲ୍ଦି, ନରମ ହେଇଯିବ। ମୁଁ ହେଉଛି ଆମର ମେନ୍ ରୋଷେଇଆ, ସିଏ ହେଉଛି ହେଲ୍ପର। ଯେତେବେଳେ କି ସୁଶ୍ରୀ ପଳେଇ ଆସିବ, ସିଏ ହେଇଯିବ ମେନ୍ ରୋଷେଇଆ, ସିଏ ହେଇଯିବ ହେଲ୍ପର। ମୁଁ ତାପରେ ମୋର ରିଟାୟାରମେଣ୍ଟ ଟାଇମ୍ ଆସିବ।
ଆଜି ଯାଏଁ ଆସିନି ରିଟାୟାରମେଣ୍ଟ ଟାଇମ୍, ତିନି ତିନିଟା ଯାହା ଆସିଲା ପରେ ବି।
ଦେଖିବା ବୋଉ ଆସିଲା ଆସିଛି।
ଆସିନଥିଲା, କିନ୍ତୁ ଦେଖିବା ବୋହୁ ଆସିଲା ପରେ ଆସୁଛି କି ନାହିଁ।
ମୁଁ ତ କହିଲି ବୋଉ ଆସିଲେ କିଛି ଆସିବନି।
କ'ଣ ଆସିବନି?
ଚୁପଚାପ କାମ କରିବ, ସେ ତାର ବସିକି ରିଲ୍ସ କରିବ।
ଆଉ କ'ଣ ନା
ଭିଡ଼ିଓ କରିବ।
ବୋଉର ତୋର ଦି ଜଣ ଯାକ ସାଙ୍ଗ ହେଇକିରି ଜଲ୍ଦି କାମ ସାରିଦେବ ଯେ ଆମେ ଶାଶୁ ବୋହୂ ପୁଣି ମିଶିକି ରିଲ୍ କରିବୁ।
ଯୋଉ ତାପରେ ଯଦି ଅଫିସ ଫଫିସ ଥିବ ଯିବାରେ ତାହେଲେ ଯିବ।
ଆମେ ଶାଶୁ ବୋହୂ ତ ଗୋଟେ କାମ କରିକି ଆମେ ଦି ଶାଶୁ ବସିକି ରିଲ୍ କରିବୁ।
ମୁଁ ତ କଣ ଜମା ରିଲ୍ କରୁଛି କି?
ହେଲେ ବି ତୋତେ ଯେତେବେଳେ ଯୋଉ କାମ କରିବୁ, ଆମେ ବସିକି ରିଲ୍ କରିବୁ, କେମିତି ଲାଗିବ? ବଢ଼ିଆ ଲାଗିବ ନା?
ଦେଖ ସେ କାହା ସାଙ୍ଗେ କରୁଛି। ଏଇଟା କିଛି ଆସୁନି, ମୁଁ କାହା ସାଙ୍ଗେ କରିବି?
ଆମ ରିଲ୍ ଦେଖିବେ ଇନଷ୍ଟାଗ୍ରାମରେ, ତାପରେ କହିବେ ମତେ ଆସୁଛି ନା ତାକୁ ଆସୁଛି ଭଲ ରିଲ୍ ବନେଇ। ଆସୁନି।
ମୁଁ ଖାଲି କରୁନି ବୋଲି ନା।
ମୋର ଇନଷ୍ଟା ଆଇଡି ହେଉଛି ସୋନମ ମିଶ୍ରା। ତାର ଇନଷ୍ଟା ଆଇଡି ହେଉଛି ଓଡ଼ିଆ ବ୍ଲଗର ସଙ୍ଗୀତା କର। ଦେଖିକିରି କମେଣ୍ଟ କରିବେ, ଠିକ୍ ଅଛି?